ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଆଉ ସମସ୍ତେ ମୋ ସହିତ ଭାଇମାନେ ସମସ୍ତେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ତ ଭାସ୍କର ନ୍ୟୁଜ୍ର ରିପୋର୍ଟର ସରୋଜ ସାହୁ ତ ଆଜ୍ଞା କୌଣସି ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ରଖି, କାହାର ପ୍ରରୋଚନାରେ ପଡ଼ି, କିଛି ଦୁର୍ବୃତ୍ତଙ୍କ ସହିତ ମିଶି ତ ଜଣେ ଆଇନଜୀବୀ, ହାଇକୋର୍ଟର ଆଇନଜୀବୀଙ୍କୁ ହଠାତ୍ ମେସେଜ୍ ଯୋଗେ କହିଲା ଯେ କି ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ୍ ବାୟୋଡାଟା ଇଟିସି ଦିଅନ୍ତୁ, ଆପଣଙ୍କୁ ଆୱାର୍ଡ଼ ଦିଆଯିବ। ମୁଁ କହିଲି, ତମେ କିଏ? ତମର କ'ଣ ରାଇଟ୍ସ ଅଛି? ତମେ ବର୍ତ୍ତମାନ ଆମଠୁ ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇକି ଆୱାର୍ଡ଼ ଦେବ? ତମେ ତ ମୋର କୌଣସି ସେକ୍ରେଟାରୀ କି ପ୍ରାୟ ମାନେ ଆସିଷ୍ଟାଣ୍ଟ କୌଣସି ନୁହନ୍ତି କି ତମର ଯେଉଁ ଆମର ଭାସ୍କର ନ୍ୟୁଜ୍ର କୌଣସି ଲେଟର୍ ବି ମୋତେ ମିଳିନି। ତ ଆଜ୍ଞା ତାପରେ ଥ୍ରେଟନିଂ ଦେଇ କହିଲା କି ମୋ ପଛରେ ବହୁତ ହାତ ଅଛି ଆଉ ହାଇକୋର୍ଟର ଆଇନଜୀବୀ ହେଲେ କ'ଣ ହେବ, ବର୍ତ୍ତମାନ ମୁଁ ତମମାନଙ୍କର ଚରିତ୍ର ସଂହାର କରିଦେବି ଭାସ୍କର ନ୍ୟୁଜ୍ରେ ବଜେଇକିରି କ'ଣ ନ୍ୟୁଜ୍, ଯଦି ମୋ ନାଁରେ କିଛି ଅଭିଯୋଗ ଆଉ ଆଲିଗେସନ୍ କରାଯାଏ କରିବି। ତ ଆଜ୍ଞା ମୁଁ ତାକୁ କହିଲି, ଠିକ୍ ଅଛି, ମୁଁ ଥାନାକୁ ଯିବି। ନା, ଥାନାକୁ ଗଲେ ବଡ଼ ଅସୁବିଧା ହେବ। ମୁଁ କହିଲି, ତାହେଲେ କୁହ କିଏ ଆୱାର୍ଡ଼ଟି ଦେବ? ନା ଆଜ୍ଞା, ବିଜୁ ବାବୁ ଦେବେ ଆୱାର୍ଡ଼। କେଉଁ ବିଜୁ ବାବୁ? ତ ଆଜ୍ଞା ବିଜୁ ବାବୁ ଯିଏ ବର୍ତ୍ତମାନ ସରକାର ଯାହାଙ୍କ ନାଁରେ ଚାଲିଛି, କଳିଙ୍ଗ ପୁତ୍ର ନବୀନ ବାବା ବିଜୁ ବାବୁ। ଆଶ୍ଚର୍ଯ୍ୟ କଥା, ଏ ଛୋଟ ଛୁଆଟା ଯେମିତି କହନ୍ତିନି, ସେ ଆମର କୌଣସି ସାଙ୍ଗସାଥି ସମକକ୍ଷ ନୁହେଁ କି ହାଇକୋର୍ଟର କୌଣସି କର୍ମଚାରୀ ନୁହେଁ। ତ ଏଇଭଳି ଯେଉଁ ଘଟଣା ଘଟିଛି, ମୁଁ ତାଙ୍କୁ ନୋଟିସ୍ କରିଛି, ତାଙ୍କର ଯେଉଁ କ'ଣ ଚ୍ୟାନେଲକୁ ନୋଟିସ୍ କରାଯାଇଛି। ଯଦି 20 ମାନେ 14 ଡେଜ୍ ଭିତରେ ତାଙ୍କର କିଛି ରିପ୍ଲାଏ ନ ଆସେ ମଧ୍ୟ ଆମେ ଡିଫାମେସନ୍ ଫାଇଲ୍ କରିବୁ। ଆଉ ତା ସହିତ ତାଙ୍କୁ ଦିଆଯାଇଛି କ'ଣ ଥାନାରେ ଏତଲା ଦିଆଯାଇଛି। ଆଉ ମଣ୍ଡେ ଆମେ ବାର୍ କାଉନସିଲ୍କୁ, ଷ୍ଟେଟ୍ ବାର୍ କାଉନସିଲ୍କୁ, ହାଇକୋର୍ଟ ବାର୍କୁ ନୋଟିସ୍ କରିବୁ। ଆଉ ତା ସହିତ ଡିସିପି, ଏସିପିଙ୍କୁ ମଧ୍ୟ ନୋଟିସ୍ କରିବୁ ଏଇ ବାବଦରେ ଯେ ଜଣେ ବ୍ୟକ୍ତି କିପରି ପ୍ରଥମ ସ୍ତମ୍ଭ ଯିଏ ଆଇନଜୀବୀ, ସମ୍ବିଧାନର ପ୍ରତ୍ୟେକ ଧାରାକୁ ନେଇକରି ସମାଜରେ କ'ଣ ପରିଚାଳନା କରୁଛନ୍ତି, ତେଣୁ ତାଙ୍କୁ ଏମିତି ଗୋଟେ ବେଇଜିତ କରିବା, ତାଙ୍କୁ ଇନସଲ୍ଟ କରିବା, ତାଙ୍କ ବିଷୟରେ ମନ୍ଦ ଉଦ୍ଦେଶ୍ୟ ଦେବା, ତାଙ୍କୁ ଅଲଗା କିଛି ମାନେ ଲୋକଙ୍କ ଦ୍ୱାରା କ'ଣ ମାଡ଼ ଯେମିତି କହନ୍ତିନି, ପଛରେ ଗୋଟେ ଇଏ କରିବା, ଷଡ଼ଯନ୍ତ୍ର କରି ହତ୍ୟା ଧମକ ଦେବା, ତେଣୁ ଏଗୁଡ଼ା ଗୋଟେ ମହଙ୍ଗା ପଡ଼ିବ ସେ ନ୍ୟୁଜ୍ ଚ୍ୟାନେଲର ସରୋଜ ନାମରେ। ତେଣୁ ମୋର ସମସ୍ତ ଭାଇମାନେ ଆଇନଜୀବୀମାନେ ଅଛନ୍ତି, ଆମେ ନିଶ୍ଚିନ୍ତ ଏଇଟା ହାଇକୋର୍ଟ ବାର୍ କାଉନସିଲରେ କ'ଣ ଲିଖିତ ଅଭିଯୋଗ କରିବୁ। ଆଉ କାହିଁକି ଜଣେ ଆଇନଜୀବୀକୁ ଏହିପରି, ସେ ତ କିଛି ମୋର ସାଙ୍ଗସାଥି କି ଗ୍ରାମର କି ବ୍ଲକର କି କୌଣସି ସହଯୋଗୀ ନୁହେଁ, କାହିଁକି ଏମିତି ଗୋଟେ ଓଡ଼ିଶାରେ ମୋତେ ଇଏ କରିଛି? ତ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ବହୁତ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଇନଜୀବୀ ହିସାବରେ ନାଁ କମେଇଛୁ, ସଚୋଟ ରହିକିରି ଗରିବ ଲୋକଙ୍କ ପାଇଁ ଠିଆ ହେଇକିରି ତେଣୁ କାମ କରିଛୁ। ତେଣୁ ଆଜି ଏଇ ଯେଉଁ କାମ ସେ କରିଛି, ନିହାତି କ୍ରମେ କ୍ଷମା ପ୍ରାର୍ଥନା କରିବା ଦରକାର, ଚ୍ୟାନେଲ ଦ୍ୱାରା ତା ଚ୍ୟାନେଲରେ ବାଜିବା ଦରକାର। ଆଉ ଯଦି ସେ ଏଇଭଳି ନ କରିଛନ୍ତି, ତାହେଲେ ତା ବିରୁଦ୍ଧରେ ହାଇକୋର୍ଟ ତରଫରୁ ମଧ୍ୟ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କିଛି ଗୁଜବ ଶୁଣିବାକୁ ମିଳୁଛି କି ଆଡ଼ଭୋକେଟ୍ ସୁମନ୍ତ କୁମାର ସ୍ୱାଇଁ ମେଟ୍ରିକ୍ ଫେଲ୍, ଏ ବାବଦରେ କ'ଣ କହିବେ? ଯିଏ ଗୁଜବ ସୃଷ୍ଟିକାରୀ ତାଙ୍କୁ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ନିହାତି ଜଣେ ଯିଏ ଚୋର ଧରା ପଡ଼େ, ତା ସହିତ ଆଉ ଜଣେ କିଏ ଚୋର ଅଛନ୍ତି, ଚୋରର ସହଯୋଗୀ ଅଛନ୍ତି, ସେ ମଧ୍ୟ ନିହାତି ଧରା ପଡ଼ିବେ ଇନଭେଷ୍ଟିଗେସନରେ। ଆଉ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଛୋଟ ପିଲା, ଯେମିତି ମାନେ ବୁଦ୍ଧି ନଥିବା ପିଲା, ପାଠ ନ ପଢ଼ିଥିବା ପିଲା। ତ ହାଇକୋର୍ଟ ବାହାରେ ଜଣେ ଏଣ୍ଟ୍ରି ହୁଏ, ସାର୍ଟିଫିକେଟ୍ ନେଇକି ଏଣ୍ଟ୍ରି ହୁଏ। ଏଇଟା ଗୋଟେ କହିବାକୁ ମଧ୍ୟ ଖରାପ ଲାଗୁଛି ଯେ ସେ ଯଦି ବି ତାର ଦରକାର ଥିଲା, ମୋ ବାର୍ କାଉନସିଲକୁ ଜଣେଇଥାନ୍ତା ତାର କ'ଣ ଦରକାର ଅଛି ଆଉ ସେ କ'ଣ ମୋ ବିଷୟରେ ଜାଣିବାକୁ ଚାହୁଁଛି, ସେ ଜଣେଇ ପାରିଥାନ୍ତା। ତେଣୁ ଯେଉଁ ଗୁଜବ କରିବା, ପଛରେ କହିବା, ନିନ୍ଦା କରିବା, ଏଇଟା ତ ଏମିତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ନ୍ୟୁଜ୍ ଚ୍ୟାନେଲ୍ କ'ଣ ସତ୍ୟ ଖବର ପ୍ରସାରଣ କରୁଛି, ମିଥ୍ୟା କରୁଛି। ତ ଏଥିରୁ ଜଣାପଡ଼ୁଛି ତାଙ୍କ ଚ୍ୟାନେଲ୍ କେତେ ସତ କେତେ ମିଛ କହୁଛି। ତେଣୁ ଯେଉଁ ପଛରେ ଅଛନ୍ତି ଡକୁମେଣ୍ଟ ବାବଦରେ କିମ୍ବା ଆଲିଗେସନ୍ ଆଣିଛନ୍ତି, ମିଛ ଗୁଜବ କରିଛନ୍ତି, ତାଙ୍କ ନାଁରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନଜୀବୀଙ୍କ ସହାୟତାରେ ହାଇକୋର୍ଟ ବାର୍ କାଉନସିଲ୍ ଜରିଆରେ।
ସାର୍, ଆପଣଙ୍କ ଖବର ପ୍ରସାରଣ ହେବା ଗତ 4 ଦିନ ହେଇଗଲାଣି, ଆପଣ ଆଜି ପର୍ଯ୍ୟନ୍ତ ଲିଗାଲ ଆକ୍ସନ୍ ନେଇନାହାନ୍ତି କ'ଣ ପାଇଁ ସାର୍?
ଦେଖନ୍ତୁ ଆଜ୍ଞା, ପୋଲିସ ଯେହେତୁ ବ୍ୟସ୍ତ ଅଛନ୍ତି, ଆଇଆଇସି ତାଙ୍କୁ ତିନିଥର ଡାକିଛନ୍ତି, ଆସିନାହାନ୍ତି। ବର୍ତ୍ତମାନ ସେ ବ୍ୟକ୍ତି ଲୁଚିକିରି ଅଛନ୍ତି। ତେଣୁ ନିହାତି କ୍ରମେ ଆମେ ମଣ୍ଡେ ସେ ବାବଦରେ ଡିଜିଙ୍କୁ ମଧ୍ୟ, କମିଶନରଙ୍କୁ ଜଣେଇବୁ, ଡିସିପିଙ୍କୁ ଜଣେଇବୁ ତ କାହିଁକି ଆ ଭିତରେ ଆକ୍ସନ୍ ହେଇନି, ନହେଲେ ଇନ୍ଆକ୍ସନ୍ ଅଫ୍ ପୋଲିସ ହାଇକୋର୍ଟରେ ଆମେ ଫାଇଲ୍ କରିବୁ ପୋଲିସ ବିରୁଦ୍ଧରେ।
Thank you.
ଆଜ୍ଞା, ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଦେଖନ୍ତୁ, କାଲି ମଣ୍ଡେ ଭାସ୍କର ନ୍ୟୁଜ୍ର ରିପୋର୍ଟର ସରୋଜ ବେହେରା ଆଲିଆସ୍ ସାହୁ ଆଲିଆସ୍ ରଞ୍ଜନ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଆଇନଜୀବୀକୁ ବିଜୁ ବାବୁ ଆୱାର୍ଡ଼ ଦେବେ ବୋଲି କହି ତ ଲୁଚକାଳି ଖେଳିଛି, ଥାନାକୁ ଆଭଏଡ଼ କରିଛି, କାଲି ନିଶ୍ଚିନ୍ତ ରୂପେ ହାଇକୋର୍ଟରୁ ଏଡିସିଙ୍କ ପାଖକୁ, ଡିସିପିଙ୍କ ପାଖକୁ, ହାଇକୋର୍ଟ ବାର୍ କାଉନସିଲକୁ ଲେଟର୍ କରିବୁ, ଯେଉଁଟାକି 7 ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ପୋଲିସ ତରଫରୁ ନିଆଯାଇ ନାହିଁ କିମ୍ବା ଭାସ୍କର ଚ୍ୟାନେଲ ତରଫରୁ ଆମେ ଯେଉଁ ଡିଫାମେସନ୍ ପାଇଁ ଦେଇଥିଲୁ କ'ଣ ନୋଟିସ୍, ତାର କୌଣସି ରିପ୍ଲାଏ ଆସିନାହିଁ। ତ ନିହାତି କ୍ରମେ କାଲି ମଣ୍ଡେ, କାଲି 28 ତାରିଖ ଅଛି, ଆମେ ବାର୍ କାଉନସିଲ୍କି ଲେଖୁଛୁ ଭାସ୍କର ଚ୍ୟାନେଲ ବିରୁଦ୍ଧରେ, ଭାସ୍କର ଚ୍ୟାନେଲର ରିପୋର୍ଟର ସରୋଜ ସାହୁ ବିରୁଦ୍ଧରେ। ନିହାତି କ୍ରମେ କାଲି ବର୍ତ୍ତମାନ ଡିସିପିଙ୍କୁ, ଏଡିସିଙ୍କୁ, ବାର୍ କାଉନସିଲକୁ। ରେସ୍ପେକ୍ଟେଡ଼ ଭାସ୍କର ନ୍ୟୁଜ୍ର MD, director, chief editor. ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କୁ ଯେଉଁଭଳି କହିକି ଲୁଚି ଛପି ବୁଲିବା କିମ୍ବା ତା'ର ସମାଧାନ ନ କରିବା, ଏହାର ଲାଷ୍ଟ ପାର୍ଟ ହେଉଛି ଡିଫାମେସନ୍। ତ ଆଜ୍ଞା ନିଶ୍ଚିନ୍ତ 1CC କରିବି, ଡିଫାମେସନ୍ କରିବି। ତ ଆପଣମାନେ ଯଦି କିଛି ବିଶ୍ୱସୂତ୍ରରୁ ଖବର ମିଳିଲା ଯେ ଆମର ଜଣେ ବରିଷ୍ଠ ଆଇନଜୀବୀ କଥା ହେଇଥିଲେ ଯେ ସେ କହିଲେ କି ସେ କୁଆଡ଼େ ରିଜାଇନ୍ ଦେଇଦେଇଛି, ମାନେ ରିଜାଇନ୍ ଲେଟର୍ ଦେଇଛି, ତ ଆଜ୍ଞା ତାକୁ ପବ୍ଲିଶ କରନ୍ତୁ କିମ୍ବା ଆପଣଙ୍କ ତା ତରଫରୁ ତାକୁ ଯଦି କିଛି ସସ୍ପେଣ୍ଡ କରାଯାଇଛି, ତାକୁ ପବ୍ଲିଶ କରନ୍ତୁ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ଏଇଭଳି କ'ଣ ଲେଟ୍ କରି କମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଅନେକ ୟୁଟ୍ୟୁବ୍ ଚ୍ୟାନେଲର ବିପଦ ମୁଣ୍ଡ ଉପରେ ଝୁଲୁଛି। PIL ମଧ୍ୟ ଫାଇଲ୍ କରିବା ପାଇଁ ବ୍ୟସ୍ତ ବାଧ୍ୟ ହେବା। ତ ତା ସହିତ ଆପଣମାନେ ଦେଖନ୍ତୁ, ଜଣେ ରିପୋର୍ଟର, କାହିଁକିନା ଇତିହାସରେ କୌଣସି ରିପୋର୍ଟର ଭାଇମାନେ ଏଇଭଳି କାର୍ଯ୍ୟ କରିନାହାନ୍ତି। ଆଉ ଯଦି କିଛି କୌଣସି ଖରାପ ଲାଗିଛି ଆଇନଜୀବୀଙ୍କ ମନ୍ତବ୍ୟ, ତାକୁ ପବ୍ଲିଶ କରି ଦେଖାନ୍ତୁ ଲୋକଙ୍କୁ ଯେ ଏଇଥିପାଇଁ ଆପଣ କଲେ କି ଆପଣ ମାନେ କ'ଣ କମ୍ପ୍ଲେନ୍ ଦିଅନ୍ତୁ ବାର୍ କାଉନସିଲରେ। ତ କିଛି ନ କରିକି ବର୍ତ୍ତମାନ ଯେଉଁ ସାଧାରଣରେ ମୌନ ଅବତାର ନେବା, ମୁଁ ଜଣାଉଛି ବିଶେଷ କରି ଭାସ୍କର ଚ୍ୟାନେଲର ଏମ୍ଡିଙ୍କୁ। ତ ନିହାତି କ୍ରମେ ୟାର ସମାଧାନ ଆଉ 7 ଦିନ ବାକି ରହିଲା। ନିଶ୍ଚିନ୍ତ ଆପଣମାନେ ଯଦି ଏହାର ସମାଧାନକୁ ନ ଆସନ୍ତି, ଆମେ ଆଇନଗତ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ପହଞ୍ଚିବୁ, ଡିଫାମେସନ୍ ଫାଇଲ୍ କରିବୁ, 1CC କରିବୁ, ଯିଏକି ଆପଣମାନେ ନିଶ୍ଚିନ୍ତ ରୂପେ ସେତେବେଳେ ଆଜି ନହେଲେ ବି ତାର ମହଙ୍ଗା ଆପଣଙ୍କୁ ନିଶ୍ଚୟ ପଡ଼ିବ।